ଫେରିଲା ମହାମାରୀ। ଆତଙ୍କିତ ଓଡ଼ିଶାବାସୀ। ଚିହ୍ନଟ ହେଲା କୋଭିଡର ନୂଆ ଭାରିଏଣ୍ଟ, ଜଣେ ସଂକ୍ରମିତ। ସୂଚନା ଅନୁଯାୟୀ, ସାରା ଓଡ଼ିଶାରୁ କରୋନା ମହାମାରୀ ଭଳି ସାଂଘାତିକ ଭୂତାଣୁ ବିଦାୟ ନେଇଥିବା ବେଳେ ଘନେଇଛି ଆଉ ଏକ ବିପଦ। କୋଭିଡର ନୂଆ ଭାରିଏଣ୍ଟ BF.7 ଚିହ୍ନଟ ହୋଇଛି, ଯାହା ଚାଇନାରେ ହଇଚଇ ସୃଷ୍ଟି କରିଛି। ଏପରିକି ଏହି ଭାରିଏଣ୍ଟ ଏତେ ଭୟଙ୍କର ରୂପ ନେଇଛି ଯେ ଚାଇନାରେ ସଂକ୍ରମିତଙ୍କ ପାଇଁ ନା ମିଳୁଛି ବେଡ୍ ନା ଡାକ୍ତର। ଖାଲି ସେତିକି ନୁହଁ, ସଂକ୍ରମିତମାନଙ୍କ ମୃତ୍ୟୁ ହେଇଗଲେ ତାଙ୍କ ପାଇଁ ମିଳୁନି ଶ୍ମଶାନରେ ଜାଗା। ସବୁଠି ଶୁଭୁଛି ଛାତି ଫଟା ଚିତ୍କାର। ପୁଣି କିଏ ରକ୍ଷା ପାଇବାକୁ ନିଜକୁ ଘର ଭିତରେ ବନ୍ଦୀ କରି ରଖୁଛି। ତେବେ ଓଡ଼ିଶାରୁ ବିଦାୟ ନେଇଥିବା ମହାମାରୀ ପୁଣି କାୟା ବିସ୍ତାର କରୁଛି। କେବଳ ଓଡ଼ିଶା ନୁହଁ, ଗୁଜରାଟରେ ମଧ୍ୟ 2 ଜଣ ଏହି ଭାରିଏଣ୍ଟରେ ସଂକ୍ରମିତ ହୋଇଛନ୍ତି। ଜାତୀୟ ଗଣମାଧ୍ୟମରେ ଏହି ଖବର ପ୍ରକାଶିତ ପରେ ଓଡ଼ିଶାରେ ଖେଳୁଛି ଆତଙ୍କ। ତେବେ ଏହାକୁ ଆଖିରେ ରଖି ବିମାନ ବନ୍ଦରରେ ସାମ୍ପଲ ଟେଷ୍ଟ ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।